ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇଟି ଝଡ଼ ଷ୍ଟର୍ମ ସାଉଡଲ ଭିଏତନାମକୁ ବୁଡ଼ାଇ ଦେଇଛି। ସେପଟେ ଆଉ ଏକ ଝଡ଼ ମୋଲାଭ ଆସୁଛି। ଆଜି ଓ କାଲି ଫିଲିପିନ୍ସ ଦେଇ ପାର କରିବ। ବୁଧବାର କିମ୍ବା ଗୁରୁବାର ଭିଏତନାମରେ ମାଡ଼ କରିବ। ଆକ୍ୟୁୱେଦରର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଅନୁମାନ, ସପ୍ତାହ ଶେଷ ବେଳକୁ ମୋଲାଭର ଅବଶିଷ୍ଟାଂଶ ଆଣ୍ଡାମାନ ସାଗରରେ ପ୍ରବେଶ କରି ବଙ୍ଗୋପସାଗରରେ ଘନୀଭୂତ ହେବ। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଥିଲା, ଆସନ୍ତା 29 କିମ୍ବା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା 30ରୁ 3 ତାରିଖ ମଧ୍ୟରେ କେନ୍ଦ୍ରୀୟ କିମ୍ବା ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିପାରେ।
29-30 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର ଏରିଆ ପୁଣି ଆଣ୍ଡାମାନ, ନର୍ଥ ଆଣ୍ଡାମାନ, ମାନେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା ବର୍ତ୍ତମାନ ଯାଏ ଆମେ ଏହି ପ୍ରେଡ଼ିକ୍ସନ୍ ଦେଉଛୁ ଯେ ଏହା ଗୋଟିଏ ଲୋ ପ୍ରେସର ଏରିଆ ହେଇକି ପୁଣି ଆମର ଉପକୂଳ ଆଡ଼କୁ ଗତି କରିପାରେ।
ଓଡ଼ିଶାରେ ଆଗାମୀ 3-4 ଦିନ ପାଗ ଶୁଖିଲା ରହିଛି। ଅଳ୍ପ କିଛି ସ୍ଥାନରେ କାଁ ଭାଁ ବର୍ଷା ରହିଛି। ସେପଟେ 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରୁ ଲେଉଟିବା ଆରମ୍ଭ କରିବ। 24 ଘଣ୍ଟାରେ ପଶ୍ଚିମ ଓଡ଼ିଶା ଓ ଆଉ 2 ଦିନରେ ଓଡ଼ିଶାରୁ ଅପସରି ଯିବ ମୌସୁମୀ।
हमारा जो सिचुएशन है, इसमें साउथ वेस्ट मानसून विड्रॉल होने का चांसेस बन रहा है। अगला 24 आवर्स में उड़ीसा का कुछ डिस्ट्रिक्ट्स में, mainly western Orissa, northern Orissa का पार्ट से विड्रॉल होने का, साउथ वेस्ट मानसून विड्रॉल होने का चांसेस है। फिर सब्सिक्वेंट 2 दिन में पूरा एंटायर उड़ीसा से साउथ वेस्ट मानसून विड्रॉल होने का चांसेस है।
ଏଥର ମୌସୁମୀ ବିଳମ୍ବରେ ଫେରୁଛି। ଓଡ଼ିଶାରେ ଏଥର ସ୍ୱାଭାବିକ ମୌସୁମୀ ବର୍ଷା ହୋଇଛି। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ତ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। Bureau report, Kalinga TV.